ଜଣା ନାହିଁ ସେ ମୋ ମୁହଁର ଅବସ୍ଥା କ'ଣ କରିବ। ଗଲା ଦେଖ, ତା ପାପାକୁ ଲଗେଇବ।
ମୁଁ ଲଗେଇବିନି।
ଟିକେ ଲଗେଇ ଦଉ, ସେ ତା ପାପାକୁ ବି ଲଗେଇବାକୁ ଗଲା।
କୋଉଠି?
କଣ? କୋଉ କଲେଜ ତୋ ବାପା ପାଠ ପଢୁଛି ବା?
ଦୈବ କଣ ଦୈବ ବିଧାନ କି କରିବ ଆନ ନା କଣ? ଏପଟେ ଆମର ଗୋଟେ ପିଲା କ'ଣ ସକାଳୁ ଧରି ବୁଲୁଛି ଦେଖନ୍ତୁ, ବରଫ। ଇଏ ଆମ ଝିଅ ଆସିଛି, ଏବେ ତାଙ୍କର 2 ଜଣ ଖେଳ ଚାଲିଛି, ଦେଖିପାରୁଥିବେ। ଏବେ କିଛି କାମ ନାହିଁ, ଆ ଭିତରେ କଡ଼େଇରେ ବରଫ ଧରି ବୁଲା ହଉଛି ତାର। ଭାଉଜ, ଏ କଡ଼େଇରେ ଆକୁ ବରଫ କିଏ ଦେଇଛି? ସେ କେତେ ଖାଉଛି ଦେଖ, କେତେ ଖାଉଛି ଦେଖନ୍ତୁ। ଦି ଜଣ ତ ଖେଳୁଛନ୍ତି। ଏ ଦେଖନ୍ତୁ ରୁନୁ କ'ଣ କରୁଛି। ଇଏ ଗୋଟେ ଛୁଆ ଆମର, ହର୍ଲିକ୍ସ ପିଉନି ନା କ'ଣ?
ନା, କୁରକୁରି ଖାଇଦେଲା, କହୁଛି ହର୍ଲିକ୍ସ ପିଇବି। ସେଟା ଖରାପ ହେଇଛି ବା, ନିଆଁ ଲଗେଇ ଦେଇଛନ୍ତି ଛୁଆମାନେ, ସେ ଯୋଉ ଖୋଲୁନି ସେଟା।
ତୁ ହର୍ଲିକ୍ସ ପିଇବୁନି କାହିଁକି?
ହର୍ଲିକ୍ସ ନ ପିଇଲେ ନା ସମସ୍ତେ କହିବେ ଏଟା ଗିଗି ପିଲାଟା।
ହର୍ଲିକ୍ସ ବି ତ ବଳ ହବ, ତାପରେ ଡେଇଁବୁ।
ଇଏ କିଏ?
କଥା ଶୁଣୁନି।
ଇଏ କିଏ କହିଲୁ? ଇଏ କିଏ?
ବାପା।
ଆଉ ମୁଁ କିଏ? ମୋ ମାଉସୀ।
ସେ ମେମେ ନୁହେଁ, ସେ ମେଣ୍ଢା। କ'ଣ କହିଲୁ? ମେଣ୍ଢା। ହଁ।
ବାପାଟା କାହାର? ସେ ମୋ ବାପା। ହଁ, ମେମେ ବାପା। ତୋ ବାପା ନୁହଁ। ତୋ ବାପା କୋଉଠି ଅଛି? କୋଉଠି ତୋ ବାପା? ହଁ, ଇଏ ଯେ ଆଉ ଗୋଟେ ବାପା କୁଆଡେ ଯାଇଛି? କୋଉଠି ତୋ ବାପା? କୋଉଠି ଜାଣିଛୁ? ଫୋନ ଭିଡିଓ କଲ୍ କରୁଛନ୍ତି ବାପା ସବୁବେଳେ। କିଏ ସେ? କୋଉଠି ଅଛନ୍ତି?
କ'ଣ କହୁଛି?
କୋଉଠି? ସେମିତି କୁହନ୍ତିନି ଏଇଠିକା। ମୋ ବାପା ଭିଡିଓ କରୁଛନ୍ତି, ସମସ୍ତେ ଲୋକମାନେ କହିବେ ଏଇଟା ସୁନା ପିଲାଟା ସବୁ କଥା କହିଦଉଛି। କୋଉଠି କହିଲୁ ତୋ ବାପା? କହିଦେ, ଦୁବାଇରେ।
କୋଉଠି?
କଣ? କୋଉ କଲେଜ ତୋ ବାପା ପାଠ ପଢୁଛି ବା? ହାରାମି କହିଲା କଲେଜରେ।
ତୋ ବାପା କୋଉ କଲେଜରେ ପାଠ ପଢୁଛୁ ବି?
ସେଇଟା ମୁଣ୍ଡରେ ଲ, ଆଖି ପୋଡିବ।
ଯା ପିଇଦେ, ପିଇଦେ, ପିଇଦେ। ହଁ, ସେପଟେ ଦେଖନ୍ତୁ ସିଏ କ'ଣ ସବୁ ନେଇକି ଆଇଛି କୁନି ଝିଅ ପାଇଁ। କେତେ ସବୁ ଖେଳନା।
ଆଉ ଗୋଟେ କଣ କୁଆଡେ ଗଲା? ଏଇଟା ଆଣିଛି କୁନି ଝିଅର।
କେତେ କୁନି ଝିଅର ଖେଳନା ଆଣିଛି। ତୁ ନେଇକି ଆଇଛୁ?
କୁନି ଝିଅ କାଇଁ? କୁନି ଝିଅ କାଇଁ? କୋଉଠି ଅଛି କୁନି ଝିଅ?
କୁନି ଝିଅ
ସିଏ କି କଥା?
ପାଣି ଭିତରେ।
ଫ୍ୟାନ ଭିତରେ।
ସେ ଖାଇବେ।
ଓ ନୋ, ତ ଆଣ୍ଟିକି ଦିଟା ଦେବି। ଏ ତ ପଳେଇ ଆସ, ଆଣ୍ଟି ମାନେ ଖୋଜିବେନି ଆଜି? ନା, କହିକି ଆଇଛୁ ଆଣ୍ଟି ମାନଙ୍କୁ? ଏ ସିଏ କି
ସିଏ କହୁଛି?
ସିଏ କି ଖେଳ ବାପା ସାଙ୍ଗରେ? ଏଇଟା ଆସ। ହାଏ ଫ୍ରେଣ୍ଡସ୍, ଆଜି ତ ଗୁଡ୍ ମର୍ଣ୍ଣିଂ ନା କହିପାରୁନି, କାରଣ ଏବେ ଗୁଡ୍ ମର୍ଣ୍ଣିଂ ନାହିଁ, ଏବେ ଆଫ୍ଟରନୁନ୍ ହେଇଗଲାଣି। ଆଫ୍ଟରନୁନ୍ ନା? ତ ଆଜିର
ଖରାବେଳରେ ଗୁଡ୍ ନାଇଟ୍ କହୁ।
ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିପାରିନଥିଲି, ଯେହେତୁ ଟିକେ କାମ ଥିଲା ସକାଳୁ। ଭାବିଲି ବାବୁ କରିଦେବେ, ବଟ୍ ଇଏ ବି ଲୋକଟା ଗୋଟେ ବ୍ଲଗ୍ ଷ୍ଟାର୍ଟ କରିନାହାନ୍ତି। ବାସ୍ ଭିଡ଼ିଓ କରିଛନ୍ତି, ବ୍ଲଗ୍ ଷ୍ଟାର୍ଟ କରିନାହାନ୍ତି।
କାଇଁ start କରିନି? ସେଟା କାଇଁ କରୁନି?
କାରଣ ସେ ଆଜି ଘରୁ ଛାଡ଼ିକି ଯାଉଛନ୍ତି, ସେଥିପାଇଁ ମନଟା ଭଲ ନାହିଁ। ସେଥିପାଇଁ କହିଲେ ମୁଁ ଆଜି ବ୍ଲଗ୍ ଫ୍ଲଗ୍ କରିପାରିବିନି, ତମେ ତମର କରିବ। ତ ଏବେ ତ ମୋ ରୋଷେଇବାସ ସବୁ ସରିଗଲାଣି। ସମୟ ଆସିକି 12:30 ହେଲାଣି। ଆପଣମାନେ ଦେଖିଥିବେ ଯେମିତିକି ଝିଅ ଆସିଛି। ଝିଅ ମିନ୍ସ ମୋ ନାନା ଝିଅ। ସିଏ ସବୁବେଳେ କାନ୍ଦୁଛି ଆସିବେ ବୋଲି, ଆଉ ଆଜି ଆଇଛି। ବିଶ୍ୱାସ କରିବେନି, ଏଠି ପୁଣି କ'ଣ କଲାଣି ଦେଖନ୍ତୁ। ଭାଇ, କ'ଣ କରୁଛୁ? ତାର ଖାଲି ସଜବାଜ ହେବା ହେଲା, କାଜଲ ବାହାର କଲାଣି, ଲଗେଇବି। ଏତିକି ଫୁଲେଇ ଆମ ଝିଅ। ସେଟା କୋଉଠି ଲଗାନ୍ତି? ଲଗେଇ ଦିଅ, ଲଗାଅ।
ନିଜେ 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 ଲଗାଅ।
ଆଖିରେ।
ହଁ, ସେଟା ଆଇବ୍ରୋ ଏଇଠି ଲଗାନ୍ତି। ହଁ, ସେପଟେ ଲଗେଇ ଦିଅ। ଆପଣମାନେ ଏମିତି ବି କେବେ ଆଇବ୍ରୋ ଲଗାଉଥିବେ କି ନାହିଁ, ଆମ ଝିଅଠୁ ଶିଖନ୍ତୁ ଆଇବ୍ରୋ ଲଗେଇବା। ଆଉ ଲିପଷ୍ଟିକ୍ କୋଉଠି ଲଗାନ୍ତି ମା?
ପାଟିରେ।
କୋଉ ପାଟିରେ ଦେଖିବା? ଓଠରେ। କୋଉଠି?
ଓଠରେ।
ଆଉ କାଜଲ କୋଉଠି ଲଗାନ୍ତି? କାଜଲ କୋଉଠି ଲଗାନ୍ତି? ଆମ ଫୁଲେଇକି ସବୁ ଜଣା। ଫୁଲେଇ ସବୁବେଳେ କାନ୍ଦୁଥିଲା ଆସିବ ବୋଲି, ଆଜି ଆଇଛି। ଆଇଛି ଫୁଲେଇ। ଗୋଟେ ପାପା ଦେଲୁ ଭଲ କି ଏପଟେ। ମତେ ଲଗେଇଦେବୁ। ଦେଖିପାରୁଥିବେ, ମତେ ଲଗେଇବାକୁ ଆସିଲାଣି। ଜଣା ନାହିଁ ସେ ମୋ ମୁହଁର ଅବସ୍ଥା କ'ଣ କରିବ। ଦେଖିପାରୁଥିବେ, ମତେ ବି ସେ ସଜ କରିଦେଉଛି। ସେ ଏତିକି ଶିଖିଛି ଆକ୍ଚୁଆଲି ମୋଠୁ, କାରଣ ସେ ଛୋଟବେଳେ ଜନ୍ମରୁ ମୋରି ପାଖରେ ଥିଲା।
ମୁଁ ଲଗେଇବିନି।
ଗଲା ଦେଖ, ତା ପାପାକୁ ଲଗେଇବ।
ମୁଁ ଲଗେଇବିନି।
ଟିକେ ଲଗେଇ ଦଉ। ସେ ତା ପାପାକୁ ବି ଲଗେଇବାକୁ ଗଲା। ସିଏ ଆକ୍ଚୁଆଲି ମୋତେ ମେମେ ଡାକେ ଆଉ ତାଙ୍କୁ ପାପା ଡାକେ। ସେ ଜମା ମୋତେ ମାଉସୀ ଡାକେନି। ହେଲା, ଏଇଟା କମ ଫୁଲେଇ ନୁହଁ ଲୋ ମୋର ଫୁଲେଇଟା। ଖାଲି ଲିପଷ୍ଟିକ୍ ଲଗେଇବି, ନେଲପଲିସ୍ ଲଗେଇବି, ସଜବାଜ ହେବି, ଆମ ଝିଅର ଏଇ କାମ। ଦେଖ, ମନେ ପଡ଼ିଗଲା କହିଦେଲି ବୋଲି। ହଉ ଚାଲ, ତାକୁ ଟିକେ ନେଲପଲିସ୍ ଲଗେଇଦେବା, ସଜବାଜ କରିଦେବା। ତାପରେ ଦେଖିବା ଆଉ ଦିନ ଯାକର କ'ଣ ହେଉଛି। ଦେଖିପାରୁଥିବେ ଆମ ଝିଅ କିନ୍ତୁ ମୋତେ ନେଲପଲିସ୍ ଲଗେଇ ଦେଉଛି। କେତେ ବୁଦ୍ଧି ଲୋ ମୋ ମା ଲୋ। ଏଇ ହାତର ଏଇ ଆଙ୍ଗୁଠି ସେଟା ଥାଉ, ସେପଟେ ଲଗା ଆଉ ଗୋଟେ ଆଙ୍ଗୁଠି। ହଁ, ଏଇଟା ଏଇଟା। ଦେଖିପାରୁଥିବେ କେମିତି ଲଗେଇଛି, ପୁରା ସାଇଜ୍ରେ ଲଗେଇଛି। ଟିକେ ନାକୁ ତେଢ଼ା ହେଇଛି, କିନ୍ତୁ ନାଗି ଦେଇଛି। ଆଉ ସେ ଆଙ୍ଗୁଠି ଲଗା। ସେ ବହୁତ ଖୁସି, ମେକଅପ୍ ଜିନିଷ ଦେଖିଲେ ତାର ବହୁତ ଖୁସି ତାର। ଖାଲି କହିବ ସବୁବେଳେ ସଜ ହେବାକୁ। ବୋପାଲୋ, ଉଫ୍। ହଁ, ଥାଉ, ସେତିକି ବୁଡ଼ଉନୁ, ଏତେ ବୁଡ଼ଉଛୁ ହାତ ନେପାଛି। ସେପଟେ ଥାଉ, ସଇଲା। ହଁ, ଏପଟ ଆଉ ଗୋଟେ ଆଙ୍ଗୁଠି ଲଗା। ତଳେ ମାନେ ନାଗିଗଲା ବୋଲି ତାକୁ ଆସ୍ତେକିନା ନେସିକି ପୋଛିଦେଲା। ଏ ପିଲାଟାକୁ ଆପଣମାନେ ବିଶ୍ୱାସ କରିବେନି, ଆକୁ କେତେ ବର୍ଷ ଆପଣମାନେ କମେଣ୍ଟ ମାଧ୍ୟମରେ ଗେସ୍ କରିବେ। ଏଇ ବୟସରୁ ଏସବୁ କାମ ଶିଖିଛି। ଓଇ, ଦେଖିଲ ଟିକେ, ପୁରା ସାଇଜରେ ଲଗାଉଛି କେମିତି, ଦେଖ ନା ଟିକେ ତାକୁ।
ସାଇଜରେ ଲଗାଉଛି ପୁରା। ଏ କ'ଣ, ଇଏ ତ କଲର।
ସାଇଜରେ ଲଗାଉଛି, ସାଇଡ଼ରେ ବାହାରି ଯାଉଛି, କିନ୍ତୁ ନଖ କିନ୍ତୁ ସବୁ ଫୁଲ୍ କରିଛି। ଦେଖିପାରୁଥିବେ, ନଖ ପୁରା ସବୁ ସାଇଜରେ ଫୁଲ୍ କରିଛି। ଖାଲି କର ଗୁଡ଼ାକ ଟିକେ ଟିକେ ବାହାରି ଯାଉଛି, ନାଗି ଯାଉଛି, ନେସି ଯାଉଛି ତାର। ଆଉ ଗୋଟେ ଏପଟ। ହଁ, ହୁଁ, ଥାଉ, ସଇଲା, ଥାଉ। ନା, ଏପଟ ହାତ ମୋର ନେଲପଲିସ୍ ଅଛି। ଦେଖିପାରୁଥିବେ, ଏଇ ପିଲାଟି ମୋତେ ନେଲପଲିସ୍ ଲଗେଇ ଦେଇଛି କେତେ ସୁନ୍ଦର ଭାବରେ। ତୁ ତତେ ମୁଁ ଲଗେଇଦେବି, ଦେଖା।
ଆମର କ'ଣ କରୁଛି ଦେଖନ୍ତୁ ତା ଇଏକୁ, ମାଉସୀକି ଦେ। ତା ପାଟିରେ ଲଗା, ପାଟିରେ ଲଗା। ସେ ପାଟିରେ ବି ଲଗାନ୍ତି, ଓଠ ତଳେ ଲଗାନ୍ତି।
ଆଖିରେ ଲଗାନ୍ତି।
ଓଠରେ ଲଗାନ୍ତି।
ହଁ, ଲଗା ସେତିକି, ଏପଟ ଲଗା, ସେତିକି ଥା ଏପଟ।
ଓଠରେ ଲଗେଇଦେ, ଓଠରେ ଲଗା, ତା ଓଠରେ ଲଗା। କ'ଣ ବେ, ତା ଓଠରେ ଲଗା, ଓଠରେ। ଆଉ ନାକରେ ଲଗେଇଦେ, ନାକରେ ଲଗେଇଦେ।
ମେକଅପ୍ ଚାଲିଛି।
ହୁଁ, ଆସିଗଲା।
ଆରେ।
ଥାଉ ସେତିକି।
ଏଇକା।
ଆଉ କେତେବେଳେ ଯିବୁ?
ଖାଇବନି, ଗାଧେଇବେନି, ଯିବେ ନା କ'ଣ?
ସେ ଗାଧେଇନି ଯାଇ।
କୁଆଡ଼ୁ ଗାଧେଇବି?
ବାବୁ ଆମର କଟକ ଯାଇଥିଲେ ଗୋଟେ ଗାଡ଼ି ଦେଖିବା ପାଇଁ, କାରଣ ସେ ଜଣେ ଯେଉଁ ଘର ସାଇଡ଼୍ ଜଣଙ୍କର ଗାଡ଼ି ଗୋଟେ ଆଣିବାର ଅଛି, ତ ତାଙ୍କୁ ନେଇକି ସେ କଟକ ଯାଇଥିଲେ ଗାଡ଼ି ପାଇଁ। ଦେଖିପାରୁଥିବେ, ବାଲିଯାତ୍ରା ପାଇଁ ମାନେ କଟକରେ କେତେ ଜାମ୍, ସେଥିରେ ପୁଣି ସେପଟେ ବୋଧେ ଭସାଣି ହେଉଛି କାର୍ତ୍ତିକେଶ୍ୱରଙ୍କର। ତ ଭସାଣି ଆଉ ବାଲିଯାତ୍ରା ଦୁଇଟା ପାଇଁ ବି ରୋଡ଼ ପୁରା ଏତେ ଜାମ୍ ଯେ ବିଶ୍ୱାସ କରିବେନି। ଫେରିଲା ବେଳକୁ ତାଙ୍କୁ ବହୁତ ଲେଟ୍ ହେଇଗଲା। ଗଲାବେଳକୁ ପଳେଇଲେ, ବଟ୍ ଫେରିଲା ବେଳକୁ ରାତି ଟାଇମ୍ଟା ଏତେ ଲେଟ୍ ହେଲା ଯେ ବିଶ୍ୱାସ କରିପାରିବେନି। ଦେଖିପାରୁଥିବେ ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି। ରାକ୍ଷସ ଏପଟେ କାର୍ତ୍ତିକେଶ୍ୱର, ସେପଟେ ତାଙ୍କ କାର୍ତ୍ତିକେଶ୍ୱରଙ୍କ ସ୍ତ୍ରୀ। ମସ୍ତ ଲାଗିଲା ମୋତେ ଏ ମୂର୍ତ୍ତିଟା ଦେଖିକି। ଯେହେତୁ ବାବୁ ନାହାନ୍ତି, ତ ଭିଡ଼ିଓଟା ଏଡ଼ିଟିଂ ମୁଁ କରୁଛି, ଭଏସ୍ଟା ମୁଁ ଦେଉଛି, କାରଣ ରୋଡ଼ରେ ତ ଭଏସ୍ ଦେଇକି ଭିଡ଼ିଓ ବନେଇ ହେବନି, ତ ବାହାର ସାଉଣ୍ଡଟା ବହୁତ ରହିବ।
ତ ଦେଖିପାରୁଥିବେ କେତେ ଲମ୍ବା ଶୋଭାଯାତ୍ରା ଚାଲିଛି। ଆଗରେ ତ ମେଢ଼ ଗଲା, ତାପରେ ଦେଖିପାରୁଥିବେ ଲୋକମାନେ କେମିତି ପତାକା ଧରିଛନ୍ତି। ଏପଟେ ଡିଜେ ଲାଇଟ୍ ଆସିଲା, ଲାଇଟ୍ ପରେ ମେ ବି ରହିବ ବୋଧେ ଡିଜେ ସାଉଣ୍ଡ ଆସିଗଲା। ନା, ଏଇଟା ଗୋଟେ ବାଜା। ଏଇଟା ବାଜା ନାଁଟା କ'ଣ ମୁଁ ଠିକ୍ସେ ଜାଣିନି, ମୁଁ କନଫ୍ୟୁଜ୍ ରୁହେ ଏ ଦୁଇଟା ବାଜାର ନାଁ ଭିତରେ। ତ ଆପଣମାନେ ଗେସ୍ କରିଦେବେ କେଉଁ ବାଜାଟା। ଏଠି ପୁଣି କିଛି ଦୂରକୁ ଆସିଲା ବେଳକୁ ଏଠି ଆଉ ଗୋଟେ ମେଢ଼ର ଭସାଣି ହେଉଛି। ଏଠି ବି ପୁଣି ସେଥିପାଇଁ ଜାମ୍। ଦେଖିପାରୁଥିବେ କେତେ ଲୋକ ଗହଳି, ମାନେ ମେଢ଼ ବି ଦେଖାଯାଉନି, ବଟ୍ ଲୋକଙ୍କ ଗହଳି ବହୁତ। ଆଜିକାଲିକା ଜେନେରେସନ୍ର ପିଲାମାନେ ତ ଏ ଭସାଣି ମାନଙ୍କରେ ତ ମାନେ ବହୁତ ଦେଖିବାକୁ ମିଳେ। ତାଙ୍କର ଏ ଭସାଣିଟା ହେଉଛି ଆନନ୍ଦମୟ। ଏଠି ଦେଖିପାରୁଥିବେ ରୋଡ଼ କେତେ ଜାମ୍ ହେଇଛି ଭସାଣି ପାଇଁ। ତ ଏଇଟା କଟକରୁ ବାହାରି ସାରିଲା ପରେ ବାଟର ରୋଡ଼, ବଟ୍ ଭସାଣି ପାଇଁ କେତେ ଜାମ୍ ହେଇଛି। ଏଠି ଦେଖିପାରୁଥିବେ ଲୋକ ମାନେ କେମିତିଆ, ମାନେ କ'ଣ କହିଲ, ଗେଟଅପ୍ ନେଇକି ଯେଉଁ ବାଜାଟା ବଜାଉଛନ୍ତି ନା, କେମିତିଆ ରୂପ ହେଇଛନ୍ତି, ମସ୍ତ ଲାଗିଲା ଆକ୍ଚୁଆଲି ମୋତେ ଦେଖିକି। ମୁଁ ରିଏଲ୍ ତ ଦେଖିପାରିଲିନି, ଭିଡ଼ିଓରେ ଦେଖିଲି, ବଟ୍ ମୋତେ ବହୁତ ଭଲ ଲାଗିଲା ଏ ଇଏଟା, କଲଚର୍ଟା। ତ ଏସବୁ କଲେ ଆକ୍ଚୁଆଲି ବହୁତ ଭଲ। ଆଉ ଯେଉଁ ଏମିତି ଏତେ ଡ୍ରିଙ୍କସ୍ କରିକି ନାଚ ଗୀତ ଭଲ ମନ୍ଦ କରିବା, ତା ଅପେକ୍ଷା ଏଇଟା ବି କରିବା ବହୁତ ଭଲ। ଏଇଟା ଡିଜେ ସାଉଣ୍ଡଟା ଦେଖିପାରୁଥିବେ, ସେଇ ମେଢ଼ର ଶୋଭାଯାତ୍ରା। ଏବେ ସବୁ ଆମର ମେଢ଼ ଦେଖା ସରିଗଲା, ଏବେ ଚାଲନ୍ତୁ ଘରକୁ ଯିବା।
ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ଏତେ କିଛି ନଥିଲା, କାରଣ ମୋର ଟିକେ ମନ ଦୁଃଖ ଅଛି, ମୁଁ ଏତେ ଭିଡ଼ିଓ କରିନି। ସେପଟେ ରୁନୁ ବି ଆଜି ମନ ଦୁଃଖରେ ବସିଛନ୍ତି, ଦେଖିପାରୁଥିବେ, କାରଣ ଆପଣ ତ ଜାଣିଥିବେ ମୁଁ କାଲି ସକାଳେ ବାହାରିକି ପଳାଉଛି। ଆକ୍ଚୁଆଲି ମୋ ଫ୍ଲାଇଟ୍ ଅଛି 9:15ରେ, ତ ସେଥିପାଇଁ ଯିବାକୁ ପଡ଼ୁଛି ମୋତେ, କ'ଣ କରିବା, କାମର କଥା। ତ ରୁନୁ ଏଇକା 15 ଦିନ ଘରେ ରହିବେ, 15ରୁ 20 ଦିନ, ଆଉ ମୁଁ ବାହାରେ ପୁରା ରହିବି। ଆଉ ମାନେ ମୁଁ ଘରକୁ ଆସିବିନି ବାଙ୍ଗଲୋର, ଜାଣିଛ ନା? ତମକୁ ଡାକୁ। ତ କ'ଣ କହିବି, ମନ ତ ଦୁଃଖ ମୋର ବି। କାଲି ପଳେଇବି ତ ଘର ଛାଡ଼ି, ଏତେ ଦିନ ଘରେ ରହିଲା ପରେ, ଅଲମୋଷ୍ଟ 20 ଦିନ ରହିଲା ପରେ ଘରୁ ଯାଉଛି। ତ ମନରେ ତ ଦୁଃଖ ଭରା ଜିନିଷ ନେଇକି ଯାଉଛି, କାରଣ ମୁଁ କେବେ ବାହାରକୁ ଯିବାକୁ ଚାହେଁନି, ବଟ୍ ଅନଫର୍ଚୁନେଟଲି କ'ଣ କରିବା, ଯିବାକୁ ତ ପଡ଼ିବ, କ'ଣ କରିବାକୁ ପଡ଼ିବ। ତ ଠିକ୍ ଅଛି, ଦୈବ କ'ଣ, ଦୈବ ବିଧାନ କି କରିବା ନା କ'ଣ?
क्या बोला तूने?
ଏଇଭଳିଆ ପରିସ୍ଥିତି। ଆଉ ସୋ ଛାଡ଼ନ୍ତୁ ସେସବୁ କଥା। ତ ଆପଣମାନଙ୍କ ପାଇଁ ବ୍ଲଗ୍ ଆଜି ଏତିକି ଥିଲା, କିଛିଟା ବାସ୍ ଥିଲା। ତ ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ପାଇବା ସେମିତି ବଜାୟ ରଖିଥିବ ମୋ ଉପରେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍।